ବଢ଼ିଲା ପଣ୍ଡା ଦମ୍ପତିଙ୍କ ଅଡୁଆ। ଘୁଞ୍ଚିଲା ମାମଲା ରଦ୍ଦ କରିବା ଆବେଦନର ଶୁଣାଣି। 12 ଦିନ ବିତିଲା, ବାହାରିଲାନି ସମାଧାନର ବାଟ। ଜଗି ବାପାଙ୍କ ଅଭିଯୋଗକୁ ମିଛ କହିଲେ ଠିକା କର୍ମଚାରୀ। କ୍ରାଇମବ୍ରାଞ୍ଚ ଗୁମର ଖୋଲିବା ପରେ ହିଁ ଭାଳେଣି ପଡ଼ିଯାଇଥିଲା। କାଳେ ଗିରଫ ହୋଇଯିବେ, ସେଥିପାଇଁ ହାଇକୋର୍ଟରୁ 5 ତାରିଖରେ ଆଗୁଆ ଜାମିନ ଆଣିବାରେ ସମର୍ଥ ହୋଇଥିଲେ ବୈଜୟନ୍ତ ପଣ୍ଡା ଏବଂ ଜାଗି ପଣ୍ଡା। ଓଡ଼ିଶା ଇନଫ୍ରାଟେକ୍ କମ୍ପାନୀ ଗଢ଼ି ଦଳିତଙ୍କର ଏକର ଏକର ଜମି କିଣିବାରେ ହୋଇଥିଲା ଚଞ୍ଚକତା, ଯାହାର ପ୍ରମାଣ ପାଇବା ପରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧିକ ଶାଖା ପ୍ରେସମିଟ୍ କରି ମୁଖା ଖୋଲିଥିଲା। କାଠଗଡ଼ାରେ ସିଧା ଠିଆ କରାଇ ଦେଇଥିଲା ଇଓଡବ୍ଲ୍ୟୁ। ସାରୁଅ ଜମି ଜାଲିଆତିରେ ପଣ୍ଡା ଦମ୍ପତିଙ୍କର ସିଧା ସମ୍ପୃକ୍ତି ରହିଛି। ଜମି କିଣାରେ ବେନାମୀ କାରବାର ହୋଇଛି, ଯେଉଁଥିରେ ମୁଣ୍ଡ ପୁରାଇବାକୁ ଆୟକର ବିଭାଗକୁ ଚିଠି ମଧ୍ୟ ଲେଖିଥିଲା ଇଓଡବ୍ଲ୍ୟୁ। କଳା କାରନାମାରୁ କ୍ରାଇମବ୍ରାଞ୍ଚ ପରଦା ହଟାଉଥିବା ଦେଖି ଜୟ ଏବଂ ଜାଗି ହାଇକୋର୍ଟରୁ ଆଣ୍ଟିସିପେଟରୀ ବେଲ୍ ଆଣିଥିଲେ। ମାମଲା ରଦ୍ଦ କରିବାକୁ ଆବେଦନ କରିଥିଲେ, ଯାହା ନଭେମ୍ବର 12 ତାରିଖ ଯାଏଁ ସୁରକ୍ଷିତ ଥିଲା। ଆସନ୍ତାକାଲି ମାମଲାର ଶୁଣାଣି ହେବ, ଅର୍ଥାତ୍ ଆସନ୍ତାକାଲି ଯାଏଁ ସେମାନଙ୍କୁ ଗିରଫ କରାଯାଇ ପାରିବନି। ସେପଟେ 12 ଦିନ ବିତିଲା, ଆନ୍ଦୋଳନର ବାହାରିଲାନି ସମାଧାନର ବାଟ। ଓଲଟା ମିଛ ଅଭିଯୋଗ ଆଣିଛନ୍ତି ଜାଗି ମଙ୍ଗତଙ୍କ ବାପା ରଣଧୀର ସିଂ। ତାଙ୍କୁ ଗୃହବନ୍ଦୀ କରି ରଖାଯାଇଥିବା ନେଇ ଏକ ଭିଡିଓ ଆସିଥିଲା। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆନ୍ଦୋଳନରତ ଠିକା କର୍ମଚାରୀ। ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଧାରଣାରେ ବସିଛନ୍ତି। ଓଲଟା ଷ୍ଟୁଡିଓ ଭିତରୁ ତାଲା ପଡ଼ିଛି। ଜିନିଷପତ୍ର ନେବା ଆଣିବା ବେଳେ କେବେ ବି ରୋକଟୋକ କରାଯାଇନି। ଆବଶ୍ୟକ ସାମଗ୍ରୀ ଷ୍ଟୁଡିଓ ଭିତରକୁ ଯାଉଛି। ଧାରଣାରେ ବସିଥିବା କର୍ମଚାରୀଙ୍କୁ ଧମକ ଚମକ ଦେବା ସହିତ ଷ୍ଟୁଡିଓ କର୍ତ୍ତୃପକ୍ଷ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ କାହିଁକି ମିଛ ଅଭିଯୋଗକୁ ଅସ୍ତ୍ର କରି କାହିଁକି ଗରିବ କର୍ମଚାରୀଙ୍କୁ ଟାର୍ଗେଟ କରୁଛନ୍ତି ବୋଲି ଆନ୍ଦୋଳନକାରୀ ପ୍ରଶ୍ନ କରିଛନ୍ତି।
ଗୋଟେ ପିଟିସନ ଦାଖଲ କରିଦେଲେ ତାଙ୍କ କଥାକୁ ଏତେ ଗୁରୁତ୍ୱ ଦିଆଯାଉଛି। ଏଠି 33 ଭାଇ ମରିଯାଉଛନ୍ତି, ଏଠି ଗାଁ ଗଣ୍ଡା ଭାସି ଯାଉଛି, ତାଙ୍କ ପ୍ରତି ଏମାନଙ୍କର କିଛି ଗୁରୁତ୍ୱ ନାହିଁ। ତେଣୁ ଆମର ଦାବି ଏହାର କେମିତି ଉଚିତ ପଦକ୍ଷେପ ନେଇ ଆମକୁ କେମିତି ପ୍ରକୃତ ନ୍ୟାୟ ମିଳିବ। ନହେଲେ ସମସ୍ତେ ଆମେ କଲେକ୍ଟରଙ୍କ ସାମ୍ନାକୁ ଯିବୁ ଏବଂ ସମସ୍ତ ପ୍ରକାରର ଅଫିସିଆଲମାନଙ୍କ ପାଖକୁ ଯାଇକି ଆମ ସମସ୍ତ ପରିବାର ସହ ଆମେ ଆତ୍ମହତ୍ୟା ଦେବୁ।
ଚାବି କିଏ ପକେଇଛି, କ'ଣ ପକେଇଛି, ସେଇଟା ଆମେ ବି ଜାଣିନୁ। କିଛି ନାହିଁ, ଗେଟ୍ ଭିତରେ ବାହାର ପଟୁ ତାଙ୍କର କିଛି ନାହିଁ, ଭିତର ପଟୁ ଚାବି ପଡ଼ିଛି, କିନ୍ତୁ ଏଇଟା ନାହିଁ। ଆଉ ଏତିକି ଅନୁରୋଧ ବୈଜୟନ୍ତ ପଣ୍ଡାକୁ ଯେ ନିଜେ ଆସିକି ଟିକେ ତଦାରଖ କରନ୍ତୁ, ଦେଖନ୍ତୁ। ଏତେ ଉଚ୍ଚ କୋଟିର ଲୋକ ହେଇକି ଯଦି ତାଙ୍କ ଛୋଟ କର୍ମଚାରୀଙ୍କ କଥା ନ ଶୁଣିପାରିବେ, ତାହେଲେ ଆଉ ଆମେ କାହାକୁ କହିବେ ଜିନିଷ ଦୁଃଖ ଜଣାଇବୁ? ଆମ ପିଲା ଛୁଆ ଉପାସ ଭୋକ ରହୁଛନ୍ତି ବର୍ତ୍ତମାନ। ଆଉ ଯଦି ନ ଶୁଣିବେ ଜିନିଷ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ଭବିଷ୍ୟତରେ ଆତ୍ମହତ୍ୟା ଦେବୁ। ଆଉ
ଶ୍ରମ ବିଭାଗ ନିକଟରେ ଓଟିଭି ଗ୍ରୁପ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଦାଖଲ ହୋଇଛି ଟାଇମ୍ ପିଟିସନ। 10 ଦିନ ସମୟ ମାଗିଛନ୍ତି ଓଟିଭି ଗ୍ରୁପ୍ କର୍ତ୍ତୃପକ୍ଷ। ଗତକାଲି ଡିଭିଜନାଲ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟରେ ମିଳିତ ଆଲୋଚନା ପାଇଁ ଉଭୟ ପକ୍ଷଙ୍କୁ ନୋଟିସ୍ ହୋଇଥିଲା। 8 ଜଣ ଜମି ବିକ୍ରେତା ହାଜର ହୋଇ ପକ୍ଷ ରଖିଥିଲେ। ହେଲେ ପ୍ରତିନିଧିଙ୍କ ଜରିଆରେ ଓଟିଭି ଗ୍ରୁପ୍ କର୍ତ୍ତୃପକ୍ଷ ଟାଇମ୍ ପିଟିସନ ଦାଖଲ କରି ସମୟ ମାଗିଥିଲେ। ଫଳରେ ପରବର୍ତ୍ତୀ ନିଷ୍ପତ୍ତି ଶ୍ରମ ଆୟୁକ୍ତ ନେବେ। ତେବେ ଆଗକୁ ଯଦି ଓଟିଭି କର୍ତ୍ତୃପକ୍ଷ ନିଜର ପକ୍ଷ ନ ରଖନ୍ତି, ତେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଡିଭିଜନାଲ ଶ୍ରମ commissioner. Bureau report, Nandighosh TV.